ଜଗନ୍ନାଥ ସାଙ୍ଗମାନେ, ଯେହେତୁ ଆଜି ମୋତେ ଟିକେ ଗୁରୁବାର ସ୍ପେଶାଲ୍, ମୋତେ ଟିକେ ଭେଜ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ତ ବିନା ପିଆଜ ରସୁଣରେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଜିନିଷ ବି ସବୁ ରେଡ଼ି ହେଇଯାଇଛି। ତ ବନ୍ଧାକୋବିଟା ମୁଁ କ'ଣ ପାଇଁ କାଟିଛି, ତ ରୋଷେଇ ଟାଇମ୍ରେ ହିଁ ଜାଣିବେ। ତ ତା ପାଇଁ ଚାଲନ୍ତୁ ମସଲା ରେଡ଼ି କରିଦେବା। କିଛି ଅଦା ଆଉ ଜିରା ଆଉ କିଛି ଟମାଟୋ ଆଉ କାଜୁ ଦେଇକି ମୁଁ ବର୍ତ୍ତମାନ ତା'ର ଗୋଟେ ପେଷ୍ଟ କରିନେଇଛି। ଦେଖନ୍ତୁ, ମସଲା ଏବେ ତ ରେଡ଼ି ହେଇଗଲାଣି। ତା ଭିତରେ ପାଣି ଗରମ ହେଇଥିଲା, ତ ଘରେ ଯାହା ବି ଥିଲା ମୁଁ ସେସବୁ ହିଁ ପକାଇ ଦେଇଥିଲି, ଆଉ କିଛି ଘିଅ ବି ପକାଇ ଦେଇଥିଲି। ସେ ଟିକେ ଗରମ ହେଲା ପରେ ମୁଁ ବର୍ତ୍ତମାନ ଚାଉଳକୁ ବି ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ, ବର୍ତ୍ତମାନ କୋବି କଥା ଆସିଲା। ତ ଯେହେତୁ ଏଇଟା ଭେଜ୍ରେ ପୁରା ହେଉଛି, ବିନା ପିଆଜ ରସୁଣ, ସେଥିପାଇଁ ମୁଁ କୋବିଟାକୁ ପିଆଜ ଟାଇପ୍ର ହିଁ ଭାଜି ନେବି। ତ ଯେଉଁଟା ଟିକେ ଉପରେ ସର୍ଭ କଲେ ଟିକେ ଭଲ ବି ମାନେ ଲାଗିବ ଆଉ ତା ସହିତ ଟେଷ୍ଟ ବି ଟିକେ ଭଲ ରହିବ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି। ତ କାଜୁ ବି ବର୍ତ୍ତମାନ ମୁଁ ତା ଭିତରେ ମାନେ ଭଲସେ ଭାଜି ନେଇଛି। ତ ସବୁ ପରିବାକୁ ବି ବର୍ତ୍ତମାନ ଭଲ ଭାବରେ ସବୁ ଛାଣି ନେଇଥିଲି। ଦେଖନ୍ତୁ, ତା ଭିତରେ ଆମର ତ ରାଇସ୍ ବର୍ତ୍ତମାନ ପୁରା ହେଇ ଆସିଲାଣି, ଯେତିକି ମାନେ ଆମର ଦରକାର। ତ ଏବେ ତ ରେଡ଼ି, ତ ଆମେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ତା ଭିତରେ ତାକୁ ଛାଣିକି ସବୁ ରେଡ଼ି କରିନେଇଛି। ଦେଖନ୍ତୁ, ମୋର ସବୁ ବର୍ତ୍ତମାନ ରେଡ଼ି। ତ ଚାଲନ୍ତୁ ଏବେ ମସଲା କଷିବା। ତ ଦେଖନ୍ତୁ, ଫାଇନାଲ୍ ମୁଁ ଏବେ ମସଲା ବି ମାନେ ମୋର କଷା ଷ୍ଟାର୍ଟ ହେଇଗଲା। କଷା ଟିକେ ହେଲା ପରେ ମୁଁ ବର୍ତ୍ତମାନ ସେଇ ସବୁ ପରିବାକୁ, ଯେହେତୁ ତା ଭିତରେ ଟିକେ ସେ ସିଝିବ, ତ ତାକୁ ବି ମୁଁ ବର୍ତ୍ତମାନ ସେଇ ମସଲା ସହିତ ପରିବା ସବୁ ବି ଆଡ଼୍ କରିନେଇଛି। ତ ତାପରେ ମୁଁ କିଛି ସୋୟାବିନ୍ ଅଳ୍ପ କିଛି ଦେଇଥିଲି, ଯେହେତୁ ମୋତେ ଭଲ ଲାଗେ ସେଥିପାଇଁ ମୁଁ ଦେଇଥିଲି। ତ ମୋ ପାଖରେ ଯାହା ବି ଥିଲା ଘରେ ପରିବା, ତ ସେଇଥିରେ ହିଁ ବନେଇଛି। ତ ଦେଖନ୍ତୁ, ବର୍ତ୍ତମାନ ଏବେ ତା ଉପରେ ଆମେ ରାଇସ୍ ଦେଇଦେବା ଆଉ ଯେଉଁ ଭଜା ହେଇଥିବା ବନ୍ଧାକୋବିର ଇଏ ପିଆଜ ଟାଇପ୍ର ତାକୁ ଦେଇଦେବା, ଆଉ କିଛି କାଜୁ ବି ଦେଇଦେଇଛି। ତା ଉପରେ କିଛି ବିରିୟାନୀ ମସଲା ମୁଁ ଦେଇଦେଇଥିଲି। ଯେହେତୁ ମସଲାରେ ସବୁ ଦିଆହେଇଥିଲା, ବେଶୀ ପକାଇନି, ବାସ୍ ହାଲକା ହାଲକା ଟିକେ ପକାଇ ଦେଇଛି, ଟିକେ ସ୍ମେଲ୍ ଭଲ ଆସିବ। ଗରମ ମସଲା ବି ଟିକେ ପକାଇ ଦେଇଥିଲି। ତ ଏଇଟା ତ ବହୁତ ମାରାତ୍ମକ ଭଲ ନୁହେଁ, ତଥାପି ଟିକେ କଲର୍ ପାଇଁ ପଡ଼ିଥିଲା। ଆଉ କିଛି ଘିଅ ବି ତା ଉପରେ ମୁଁ ଦେଇକି ଦେଖନ୍ତୁ ଆଡ଼୍ କରିନେଇଛି। ତା ଭିତରେ ମୁଁ ଆସିକି କାକୁଡ଼ି କାଟି ନେଇଥିଲି, ଗାଜର ବି ଅଳ୍ପ ଥିଲା, ତାକୁ କାଟିକି ଦହି ପକାଇ ଦେଇଥିଲି। ତ ତା ସହିତ ଜିରା ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ଯେହେତୁ ଲଙ୍କା ଆଡ଼୍ କରିନି, ପୁଅ ଯେହେତୁ ଖାଇବ, ସେଥିପାଇଁ ମାନେ ପୁରା ସାଧା ଉପରେ, ଲଙ୍କା କେଉଁଥିରେ ବି ମୁଁ ପକାଇନି। ଦେଖନ୍ତୁ, ତ ଏବେ ତ ଆମର ରେଡ଼ି ହେଇଛି। ଚାଲନ୍ତୁ ଆମେ ଏବେ ମାନେ ବାଢ଼ିବା ଖାଇବା ପାଇଁ। ତ କେମିତି କ'ଣ ହେଇଛି, ତ ଦେଖନ୍ତୁ, କଲର୍ ତ ବହୁତ ଭଲ ଅଛି, ଟେଷ୍ଟ ବି ତ ବହୁତ ବଢ଼ିଆ ଥିଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍।